ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଏଇ ମୋର ଯେଉଁ ଏଇ ନ୍ୟୁ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ସମସ୍ତେ ମୋତେ କମେଣ୍ଟ କରି ତଳେ ନିଶ୍ଚୟ କହିବେ। ଆଉ ଆଜି ହେଉଛି ସଂକ୍ରାନ୍ତି, ଗୁରୁବାର। ତ ମୁଁ ଏବେ ଆମ ଗାଁକୁ ପଳେଇ ଆସିଛି। ତ ଆଜିର ଭ୍ଲଗ୍ କାହିଁକି ମୁଁ ଷ୍ଟାର୍ଟ କଲି, because ଆଜି ମୁଁ ଆପଣମାନଙ୍କୁ ଆମ ଗାଁର ସବୁ ମନ୍ଦିର ଆପଣମାନଙ୍କୁ ଦେଖେଇବି। ଆଉ ଆମ ଗାଁରେ ଗଜଲକ୍ଷ୍ମୀ ବସିଛନ୍ତି, ତ ତାଙ୍କର କେମିତି କ'ଣ ସବୁ ଆମ ଗାଁରେ ବସିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଜି ଦିନ ସାରାର ଭ୍ଲଗ୍ ଆଜି ଏମିତି ଆଜି ଗାଁରେ କ'ଣ କ'ଣ ସବୁ କେମିତି କ'ଣ ହେଉଛି। ଆଜି ମୁଁ ଠାକୁରଙ୍କ ପାଖରେ ଗୋଟେ ରୋଷେଇ କରିବାକୁ ଯାଉଛି, ଗଜଲକ୍ଷ୍ମୀଙ୍କ ପାଖରେ। ତ ସେଥିପାଇଁ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କଲି। ଆମେ କହିଲି ନାଇଁ, ଗୋଟେ ଷ୍ଟାର୍ଟ କରି ରଖିଦେବା। ଆର ବର୍ଷ ଗଜଲକ୍ଷ୍ମୀ ପୂଜାରେ ବି କରିଥିଲି, ଆଉ ଆମ ଗାଁରେ ସେତେବେଳେ ବରହସ୍ତ ବାହାଘର ହେଉଥିଲା, ଆଉ ସେଥିପାଇଁ ମୁଁ ସେ ଭ୍ଲଗ୍ କରିଥିଲି। ତ ସେଇଟା ବି ଏବେ ଦେଖିଲେ ଖୁସି ଲାଗୁଛି। ତ କିଛିଟା ସ୍ମୃତି ଆମ ପାଖରେ ରହିଥିଲେ ବହୁତ ଭଲ ଲାଗେ ଦେଖିବା ପାଇଁ ପଛରେ। ସେଥିପାଇଁ ମୁଁ ଏ ଭ୍ଲଗ୍ଟା ଷ୍ଟାର୍ଟ କଲି। ତ ଆପଣ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ସକାଳୁ ମୁଁ ତ ପୁରା ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଥିଲା, କେମିତି କ'ଣ ସବୁ ଆମ ଗାଁରେ କେମିତି କ'ଣ ସବୁ ମନ୍ଦିର ରହିଛି, ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରୁଛି। ଠିକ୍ ଅଛି, ମୋ ପୁଅ ଏବେ ଶୋଇଛି, ତ ମୁଁ ଏବେ ଚାଲିଲି।
ନାରାୟଣं ଭଜେ ନାରାୟଣं ଲକ୍ଷ୍ମୀନାରାୟଣं ଭଜେ ନାରାୟଣम्।
ଆମେ ବର୍ତ୍ତମାନ ଚାଲିଲୁ ଆମ ମଙ୍ଗଳାଙ୍କ ମନ୍ଦିର। ଜୋର କହୁନୁ, ଯାହା କହୁଛୁ। ଏ ପାଣିଟା ବହୁତ ହେଇଛି ଯେ, ଆଗରୁ ଆମେ ଏଠି ସବୁ ଗାଧଉଥିଲୁ, କିନ୍ତୁ ଏ ପାଣି ଗୁଡ଼ା ସବୁ ଅସନା ହେଇଗଲି। ଏଇଠୁ ଆମେ ଗାଧଉଥିଲୁ ସେତେବେଳେ। ସେତେବେଳେ ଏରା କ'ଣ କାମ ହେଇଥିଲା, ଏରା ଭଲ ଗାଧୁ। ମୁଁ ତ ଏଇଠି ପଡ଼ିଯାଇଥିଲି ଥରେ, ଚିଆଁ ଡାକିଥିଲା, ମୁଁ ଏଠି ତଳେ ସାଇକେଲ ଧରିକି ଦୂର ପଡ଼ିଲି। କାଇଁ ଗେଣ୍ଡା କ'ଣ ଲୋକ ଦେଖିନାହାନ୍ତି? ଇଏ 12 ନମ୍ବର ଆମ ପଛେ ପଛେ ଫଲୋ କରିଛି, ଆସିଥିଲା। ଦେଖନ୍ତୁ, ମୁଁ ଫଲୋ କରିବା କଥା କହିଲି, ସେଠି ପଳେଇଲା। ମାନେ ଏତେ ଭୟ ସେ ମୋତେ କରୁଛି।
ଡଙ୍ଗା ଛଡ଼ାଥିଲେ ଏଠି।
ଆମ ଗାଁରେ ଯେଉଁ ବନ୍ୟା ପାଣି ଆସିକି ଏଇଟା ସବୁ ଏମିତି ହେଇଯାଇଛି। ଆଉ ହେଲେ ଏଇଠି ଆମେ ମୁଁ ଏଇଠି ପହଁରା ଶିଖୁଥିଲି ନା ଗାଡ଼ିରେ ଗାଧେଇକି। ଏପଟେ ସବୁ ବିଲ, ଏପଟେ ମୀରା ଯାଉଛି, ସେପଟେ ଆମର ମଙ୍ଗଳା ମନ୍ଦିର ଟିକେ ଯିବୁ, ଦର୍ଶନ କରିକି ଆସିବୁ। ଭାଇନା ପଳେଇ ଆଇଲେଣି, ଆମେ ଖାଲି ମୁଣ୍ଡିଆ ମାରି ଆସିବା। ଆଉ ଆମ ଗାଁ ମନ୍ଦିର ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କେମିତିକା।
ଆମ ଗାଁ କୁକୁର।
ତମ ଗାଁ କୁକୁର, ତାଙ୍କ ଗାଁରେ କୁକୁର ନାହିଁ।
ସମସ୍ତ ଗାଁରେ ଅଛି।
କ'ଣ କରିବୁ କି? ତା ଗୋଟେ ଲକ୍ଷ୍ମୀ କରି ପୂଜା କରିବୁ? ଓ, ଏଇ ମୂର୍ତ୍ତି ତିଆରି କରିବୁ ତୁ ନେଇକି? ମୁଁ ତ ସେଇଆ କହୁଛି, ତୁ କ'ଣ ଆଉ ଗୋଟେ ଲକ୍ଷ୍ମୀ ତିଆରି କରିବୁ ଏକ୍ସଟ୍ରା?
ଲକ୍ଷ୍ମୀ ତିଆରି ହେଲେ କରିବି।
ତତେ ତ କିଛି ଆସୁନଥିବ। ଏବେ ଆମେ ଚାଲିଲୁ। ହେଲା, ନେଉଳ ଗଲା, କେଡ଼େ ବଡ଼ ନେଉଳ କିଲୋ।
ଗୋଧିଟା ତ କୋଉ ନେଉଳ?
ଗୋଧି ମତେ ନେଉଳ ଭଳିଆ ଦେଖାହେଲା, ସତ କହ।
ଗୋଧି ଭଳିଆ ଦେଖାଯାଉଥିବ, କିନ୍ତୁ ଏଡ଼େ ବଡ଼ ଟିକେ ସପଡ଼ା ହେଇଥିବ।
ନାଇଁ, ନେଉଳ ବା, ଏଡ଼େ ବଡ଼ କାଇଁ ହବ? ଗୋଧି କ'ଣ ମୁଁ ଚିହ୍ନିନି?
ଏଠି ଦେଲେ ନେବ।
ମୁଁ ମେହେନ୍ଦି ଦେଖେ, ଭଲ ଲାଗୁନି?
କଣ କରୁଛ?
ଏଇଟା ତ ଛାଡ଼ିଗଲାଣି, ଏଇଟା ମୁଁ କରିଛି, ଦେଖେ, ଭଲ ଦେଖାଯାଉଛି। ତୁ କିଏ କରିଛି?
ସୋନା ନା।
ଏବେ ଆମର ଟାଇମ୍ ହେଲାଣି 1, ତ ସେମାନେ ସବୁ ସେଠି କଟାକଟି କରୁଛନ୍ତି। ମୁଁ ମୋ ଧନର କାମରେ ବ୍ୟସ୍ତ ଥିଲି ଘରେ, ତାର ଖାଇବା ପିଇବା ଥିଲା, ତ ମୁଁ ସେଠିକି ଯାଇନଥିଲି। ତ ମୁଁ ଯାଉଛି ଏବେ, ଦେଖୁଛି ସେଠି କ'ଣ କ'ଣ ସବୁ ଚାଲିଛି। ମୁଁ ଯାଉଛି ଏବେ ଧନକୁ ନେଇକି ଟିକେ ଯିବି, ସେ ବି ଟିକେ ମାଆଙ୍କୁ ଦେଖିଦେବ। ଆଉ ସେଠି କ'ଣ ରୋଷେଇ ବାସ ସବୁ ଚାଲିଛି, ସେଠି କିଏ ସବୁ କ'ଣ କରୁଛନ୍ତି, ଆମେ ଟିକେ ଦେଖିକି ବି ଆସିପାରିବୁ। ଚାଲନ୍ତୁ ଏବେ ଯିବା ସେଠି ଦେଖିବା ଆଉ କେମିତି କ'ଣ ସବୁ ହେଉଛି ରୋଷେଇବାସ। ଆଉ ଚାଲନ୍ତୁ।
ଆଗ ପ୍ରୋଗ୍ରାମ ଥିଲା ନା ସବୁବେଳେ ମିଳିବନି, ମୁଁ କହିଲି ମିଳିବ ଦେଖିବା।
ଥିଲା କି ପ୍ରୋଗ୍ରାମ? ପ୍ରୋଗ୍ରାମ ଠିକ କଥା ଟୋଟାଲି ଦେଇନି। କହିଲେ ଯଦି ମିଳିବ ତାହେଲେ କହିଲେ ମିଳିଲେ ତାହେଲେ ଆଣି ଦରକାର ହବ।
ସେମିତି କହିଦଉନ ଆଉ ବଢି ନହେଲେ ହବନି।
ହବନି, ସବୁ ହବ।
ହଁ, ସେମିତି
ଆରେ ବଡି ନହେଲେ ନାଡ଼ି ପକେଇଲେ ହବ ବା ନାଡ଼ି।
ମୁଗ କରିଦେବି।
ହଉ ତୁ ନେଇ ଆସିବୁ ଗୋଟେ ଧନୁ ଭାଇରେ ପଚାରୁନୁ। ପଚାରେ ଆଗ ଧନୁ ଭାଇରେ।
ଗରମ ହଉଛି, ନେଇଯାଉଛୁ।
ନେଇଯା ଘରକୁ, ଘରକୁ ନେଇଯା।
ପୁଅ, ସାଇକେଲଟା ନେଇ ଚାଲୁ।
ଆରେ ଆମ ବୋଉ ଏତେ କାଟିଆ କଥା କଣ ଘରେ ହଉଛି? ଆମ ବୋଉ ଜାଣିପାରୁନି।
ଟିକେ ଅଛି, ଅଧେ ପୁରେଇଛି।
ଶାଗ ଗାଡ଼ିଆରେ ଧୋଇଦବା, ଆଜି ଭଲ ପାଣି ଧୋଇଦବା, ଭଲ ହବନି?
ନାଇଁ, ଗାଡ଼ିଆରେ କାଇଁ ଅସନା ପାଣି।
ଆରେ କି?
ନାଇଁ ନାଇଁ ବା, ଝୁଡ଼ିରେ ଧୋଇବ।
ଭଲ ପାଣିରେ ଧୋଇ।
ଆଲୋ, ଝୁଡ଼ିରେ ତ ଧୋଇବ, ସେଠି ମାରିଦବ ପାଣି। ଆଉ
କରିବ ଯାଇକି।
ସବୁ ଗୀତ ମନେ ରଖିଛୁ।
ଦୀପ ଲଗାଇଲ ମାଇ ବନ୍ଦାଇ।
ମୀନା ବେଳେ ବେଳେ ଯିବ, ପ୍ରେଜେଣ୍ଟ ପକେଇକି ଆସିବ। ତା ନିଦ ଭାଙ୍ଗିଲେ ନା, ତମେ ଖାଲି କହିଲେ ହବ? ତା ଭଳିଆ କାମ କିଏ କରୁଛି? ବୁଢା ଭଳିଆ କଥା ଶୁଣିକି।
ଦିନ ଯିବ ଯାହା 8ଟା ହେଇଥିବ। ଗୀତ ବୋଲିକି ଆସିବ। ଆଜ୍ଞା, ମୁଁ ପୁନିଆ ଦିନ ରାତି ଯାଇନି।
ଏ ର ର, ତମେ କଥା ଜାଣିଛ।
ତମେ ଫୋନ କରି ଉଠିଲେ।
ଏ ଆଲୋ, ଏ ବୁଢୀ ବା ପଡିଥିଲା।
ଆମର ବା କୁନା ପାଖରେ ଅଛି।
ଏ ଗୋଲିଆନି।
ଗାଁରେ ଦରକାର ଉଠିଲେ।
ବୁଢୀ ପଡିଛି, ବୁଢୀ ପଡିଛି ତାଙ୍କର ବାନ୍ତି କରିକି।
ମୁଁ ପକେଇ ଦଉଛି ଏବେ।
ଆମ ପୁଅକୁ ମୁଁ ବୁଲିବାକୁ ନେବାକୁ କହୁଛି, ମୋତେ ବୁଲିବାକୁ ନଉନି। ଆଉ ଏଠି ମୋର ରାକ୍ଷୀ ପୂର୍ଣ୍ଣମୀ ପଇସା ଦେଇନି। ସେ ଆମ ପୁଅ ମତେ ଦେଖନ୍ତୁ, ଏଇ ମତେ
ଦେଖିଲ କି କରା, ଦେଖିଲ କି କରା।
ଭାଇ ଗୋରା। ସତରେ ଗୋଟେ ସିରିୟସଲି କଥା ଶୁଣନ୍ତୁ ସମସ୍ତେ ସାଙ୍ଗମାନେ, ରାକ୍ଷୀ ବାନ୍ଧିଲେ ସବୁ ଭାଇମାନେ ପଇସା ଦିଅନ୍ତି, ଶାଢ଼ୀ ଦିଅନ୍ତି। ପପୁ ବେଳେ ପିଲା ତା ଭଉଣୀକି ପାଟ ଦେଲା।
100 ଟଙ୍କା।
ଶାଶୁ କହୁ 100 ଟଙ୍କା କ'ଣ ହବା? ମୁଁ ତ କେତେ ଟଙ୍କା, ମୁଁ ତ 250 ଟଙ୍କାର ମିଠା ଆଣିଥିଲି, ତୁ ନିଜେ ନେଇକି ଯାଇଥିଲୁ।
250 ଟଙ୍କା।
ବିକଳାଙ୍ଗ କର।
ଏ ଦିଟା ମିଠା ହେଇଛି 20 ଟଙ୍କା।
ତୁ ଦିଟା ମିଶି ଦେବି ନା ଦେବି ନା 100।
110 ମିଶେଇ ଦେଇଛି।
ନାଇଁ ନାଇଁ, ଇଏ ମତେ କହିଲା ନୁହଁ, ବେପାର ପତ୍ର ଟିକେ ନାହିଁ, ଶୁଣୁଥା ହେଲା, ବେପାର ପତ୍ର ନାହିଁ, ଟିକେ ବେପାର ହଉ ତୁ ନବୁ ଭାଇ, ତାପରେ ମାଗିଲା ବେଳକୁ କହୁଛୁ।
ଆଜି ସେଇ ହିସାବରେ ଆଜି ବାଦ ଖାଇବୁ ନା, ମୁଁ ଲକ୍ଷ୍ମୀ ପୂଜା ଭୋଜି।
ମୁଁ ପରା ପଇସା ଦେଇଛି 4000।
4000 ଦେଇଛୁ?
ଆଉ କେତେ ହଜାର ଖର୍ଚ୍ଚ ହେଇଛି? ମୋଠୁ ବା ପଇସା ନେଇ ଦେଖିବୁ, ଦେଖିବି। ହଁ, କାଇଁଆ ମୁଁ ଏଇନା ଫୋନ ପେ ଦେଖେଇବି। ହେରେ, ତା କଥା ସେ ପଇସା ପଇସା ତ ମୁଁ ଦେଇଛି, 100 ଲୋକ ହଁ, 100 ଲୋକ ଖାଇବେ ନା, ଆଣିଛି 2.5 କିଲୋ ଡାଲି, 100 ଲୋକ ଖାଇବେ।
4000 କଣ 100 ଲୋକ? ଆମେ କ୍ଷୀରିଟା ବା ଆମେ ଦଉଛୁ।
ହଁ, କ୍ଷୀରି ଏକ୍ସଟ୍ରା ଦଉଛ।
ହଁ, କାଜୁ ସେଥିପାଇଁ କାଜୁ ଦେଇ ଦଉଛି।
କାଜୁ ଅଧ କିଲୋ ପଡିଛି।
ଅଧ କିଲୋ।
ମତେ କହିଲା ନୁହଁ, ଶୁଣୁ, ମତେ କହିଲା ନୁହଁ ବେପାର ନାହିଁ।
ମୋ ଝିଅକୁ ତ ଅଧ କିଲୋ ପାଇବନି, ତୁ ଅଧ କିଲୋ।
ଶୁଣି ସାରେ କହିଲା ବେପାର ନାହିଁ, ବେପାର ହେଲେ ଗୋଟେ ପାଟଟେ ଆମର କିଣିବା ଭାଇ। ମୁଁ ଯୋଡ଼େ ଶାଢ଼ୀ କିଣିକି ଆଇଲି, ମୁଁ କହିଲି ତୁ 1000 ଟଙ୍କା ଦେଇଦେ, ଗୋଟେ ସାର୍ଟ କିଣିଦେବି।
ତୁ ସିନା କମ ଦାମୀ କିଣୁଛୁ, ସେ ଷ୍ଟକ୍ ଆମର ପଇସା ଷ୍ଟକ୍ ରହିଲା, ଅଧିକ ହେଲେ ତୁ ଗୋଟେ ପାଟରେ ନେବୁ, ବନାରସୀ ପାଟ 17,000।
କମ ଦାମିକିଆ? ଗୋଟେ ତ 1800 ଟଙ୍କା,
ଭାଇ ମୋ।
ଏଇନା ମାଗିଲେ ମୁଁ କହୁଛି ଆର ବର୍ଷ ରାକ୍ଷୀ ପୂର୍ଣ୍ଣମୀ ନେବୁ।
ଏକା କଥା ମୋ ପଇସା ଆମେ ଘଡ଼ିଏ ରଖୁଛୁ, ମୋଟାରେ ନେବୁ।
ଘଡ଼ିରେ ନା।
ମୋ ଝିଅ ଯେମିତି ରଖୁଛି, ଯେମିତି 1200 ହେଇଯାଉଛି, ତା ଦେହରୁ ଅଧିକ ଖାଲି 200 ରହୁଛି।
ଏଠି ବାନା, ଏଠି ଲୁଙ୍ଗି ଗୋଡ଼ି ହେଇଗଲା ବାନା। ଏଠି ଦେଖନ୍ତୁ କ'ଣ କରୁଛି। ମାନେ ଏଠି ବସିକିରି ଦେଖୁଛି ମୋମୋ କେମିତି ତିଆରି ହୁଏ। ମାନେ ଏଠି ବସିକି ସେ ରେସିପି ଦେଖୁଛି, ଘରେ ତିଆରି କରିକି ଖାଉଛି। ମାନେ ତାର ଆଉ କିଛି କାମ ନାହିଁ, ସେ ମାଇକିନା ଭଳିଆ ରୋଷେଇ ଦେଖିବ, ଖାଇବ। ଏଠି ଆମର ମାଆଙ୍କ ପାଖରେ ସବୁ ଭିଡ଼ିଓ ଚାଲିଛି, ସବୁ ବହୁତ ଭକ୍ତ ତ, ଅତି ଭକ୍ତ ଗୁଡ଼ାକ ସବୁ ଏଠି ଭିଡ଼ିଓ କରୁଛନ୍ତି। ଲୋନି ବି ଗୋଟେ ପରମ ଭକ୍ତ।
ମୋଠୁ ବଡ଼ ଭକ୍ତ ଆଉ
ସେ କହିଲା ଆଜି କାହିଁକି ବ୍ଲଗ୍ କରୁନ, ସେ ଜାଣିନି ଯେ ବ୍ଲଗ୍ ଚାଲିଛି ବୋଲି। ଏଇମାନେ ସବୁ ଏଠି ଟୁଙ୍ଗୁରା ଟୁଙ୍ଗୁରା ଅନେଇଛନ୍ତି, ତାଙ୍କର ଯୋଡ଼େ ତିନିଟା ଫଟୋ ଉଠେଇଦେଲୁ, ତାଙ୍କ ମନ ଶାନ୍ତି ହେଇନି, ତଥାପି ସେ ନୁଙ୍ଗୁଡ଼େଇଛନ୍ତି, ଆଉ ଫଟୋ ଉଠେଇଦେଲୁ। ଆମେ ତ ଏଠି ବଇଛୁ, ଭିଡ଼ିଓ କରୁଛୁ। ଭୋକ ହେଲେ ବି ପ୍ରବଳ, କିନ୍ତୁ ରୋଷେଇ ସରିନି।
ଏଇଠି ବସିକି ଫଟୋ ଉଠଉଛନ୍ତି ସମସ୍ତେ। ଏଇ ପୁଅ ଖରା ବସିକି, ନାନୀ ଏଇଠି ଲୋଲଟାର ଫଟୋ ଉଠଉଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଫଟୋ ଉଠଉଛନ୍ତି।
ଏଇଠି ଦେଖନ୍ତୁ, ଫଟୋ ଉଠୁଛନ୍ତି ଲୋନି ନାନୀ। ଏଇଠି ଫଟୋ ଉଠୁଛନ୍ତି ମିନାନୀ। ଏଇଠି ଦୀପ ଆମର ଉଠେଇଲଣି, ଦୀପ ଉଠୁଛନ୍ତି। ଦେଖନ୍ତୁ, ଏଇ ଫଟୋ ଉଠୁଛନ୍ତି, ଏଇଠି ଫଟୋ ଉଠୁଛନ୍ତି, ଏଇଠି ଫଟୋ ଉଠା ହଉଛି ଏଇଠି।
ଏଇ ମାଆଙ୍କୁ ଟିକେ ଦେଖେଇ ଦିଅ।
ସବୁ କହୁଛି ଇଏ। ହଁ, ସତ କଥା ପଚାରୁନୁ। ପୁଅ ନାଁରେ କହୁନି।
କଣ ୟେସ୍ ନ କହୁଛି?
ସବୁ କଥା କହୁଛି।
କହୁନୁ ଦେଖିଆ, ମୁଁ ଟିକେ ଶୁଣେ।
କହିଦେ ଗୋଟେ ମାଲ।
ସେ ଅନେଇକି ବଇଛନ୍ତି ଏଠି, ଭୋକ ହେଲେଣି।
କଣ କରିବି, ଯେଠେଇକି ନେବି।
ଖାଇସାରନ୍ତୁ।
ଖାଇସାରି ସିନା।
ଜଗନ୍ନାଥ ବାବୁ କହିଲେ ଏ ଫର ବି ଫର କହିବୁ ନା?
କହିବ ନା, କହ ଏ ଫର ଆପଲ କହିବ।
କହୁଛି ବା, କହୁଛି।
ହଁ, ବି ଫର ବଲ୍।
ବାଳ, ବି ଫର ବାଳ।
କ ବଲ୍, କ ବଲ୍ କହିଦେ, କ ବଲ୍। ତ ଅନେଇଲେ କହିବନି।
କାଇଁ ଅନେଇଲେ କହିବୁ ନା? ବି ଫର ବଲ୍।
କ C for cat.
For apple, apple, B for banana.
D for dog.
ଆଉ ସି ଫର କୁଆଡ଼େ ଗଲା?
କ୍ୟାଟ୍ କ, କ୍ୟାଟ୍ କହିଦେ, କ କ୍ୟାଟ୍।
ହେ, ଏଇଟା କହୁନୁ, ପାଠ ପଢିବୁ ନା।
କହିଦେ କ୍ୟାଟ୍।
ଆରେ ଖାଇଲୁନୁ?
ଖାଇଛି।
ତୁ 60 ଟଙ୍କା ଆଣେ କି 70 ଟଙ୍କା ଆଣେ, ପଇସା ମତେ ଦେଇଦେବୁ। ଆମ ପୁଅ ଏଇଠି ଖାଇଲା, ଏଇଠି ହାତ ଧୋଇଲା, ଗଲା। ପଇସା ଦେଇଦବ ମତେ।
କରୁଣ ସ୍ତମ୍ଭରେ ହାତ ମାରିଦେଲେ ବାସେ।